ଆକ୍ଚୁଆଲି ବର୍ତ୍ତମାନ କରୋନା ପରେ ଆମେ ଦେଖୁଛୁ ଓଡ଼ିଆ ଚଳଚ୍ଚିତ୍ର ବହୁତ ନିର୍ମାଣ ହେଉଛି, କିନ୍ତୁ ହଲ୍ ମିଳୁନି। ତା ପଛରେ କାରଣ ହେଉଛି ଯେ ମଲ୍ଟିପ୍ଲେକ୍ସରେ ଯଦି ଆମର 35ଟା ଶୋ ଚାଲୁଛି, ଆମକୁ ଗୋଟେ ଦୁଇଟା ଶୋ ମିଳୁଛି। ତା ପାଇଁ ଆମର ପଦଯାତ୍ରା ଆରମ୍ଭ ହେଇଛି, ନୀରବ ପଦଯାତ୍ରା, ଯେଉଁଟାକି ହଲ୍ ସବୁ ଓଡ଼ିଆ ଫିଲ୍ମକୁ ହଲ୍ ଦିଆଯାଉ ଏବଂ ଯେଉଁ ସବସିଡ଼ି ଦୀର୍ଘ 2008ରୁ ଦିଆଯାଇନି, ଯେଉଁଟାକି ପ୍ରଯୋଜକମାନେ ବହୁତ ପ୍ରକାରର ସମସ୍ୟାରେ ପଡ଼ୁଛନ୍ତି। ସମସ୍ୟା ନୁହେଁ, ପଇସା ଅଛି, ସେମାନେ କରୁଛନ୍ତି, କିନ୍ତୁ ଗୋଟେ ନିୟମ ଅଛି ଯେ ଓଡ଼ିଆ ଚଳଚ୍ଚିତ୍ରରେ ଯଦି ଆମର ଓଡ଼ିଆ ପର୍ଯ୍ୟଟନ, ଓଡ଼ିଆର ଚାଲିଚଳନ, ଓଡ଼ିଆ କାହାଣୀ ଉପରେ କରାଯାଏ, ତାହେଲେ ସବସିଡ଼ି ମିଳିବା ଦରକାର। ସେଇଟା କିନ୍ତୁ ଏପର୍ଯ୍ୟନ୍ତ ଆଇଦର ସରକାରଙ୍କ ଅବହେଳା ହେଉ କି ଆମର ପ୍ରଯୋଜକମାନଙ୍କର ଇଗ୍ନୋରାନ୍ସ ହେଉ, ସେମାନେ ପାଇନାହାନ୍ତି। ତା ପାଇଁ ଆଉ ତିନିଟା ଆଉ ତୃତୀୟ ନମ୍ବର ହେଉଛି ଯେ କି ଚଳଚ୍ଚିତ୍ର ଯେତେବେଳେ ତିଆରି ହେଉଛି, ଆମେ ସମସ୍ତେ ଭାବୁଛୁ ଯେ ଲୋକ ଦେଖିବା ଦରକାର, କିନ୍ତୁ ଲୋକ ନ ଦେଖିବେ ତାହେଲେ ହେବ କେମିତି? ଆଉ ହଲ୍ ମାନଙ୍କର ସମସ୍ୟା ରହୁଛି ଯେ କରୋନା ପରେ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ମିଳିଲାନି, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ ହେଉ କିମ୍ବା ଯେଉଁ ଟ୍ୟାକ୍ସ ଦେବା କଥା ଦେଇପାରୁନାହାନ୍ତି, ସେଥିପାଇଁ ସେମାନେ ଖୋଲୁନାହାନ୍ତି। ଏସବୁ ସମସ୍ୟା ଯଦି ସମାଧାନ ହେଇଯିବ, ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚୟ ଚାଲିବ। ଏବଂ ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର କପି ହେଉଛି, ତା ପାଇଁ ବି ଆମେ ଗୋଟେ ଏବେ ନୂଆ ଆନ୍ଦୋଳନ ସୃଷ୍ଟି କରୁଛୁ। କୌଣସି କପି ସିନେମାକୁ ଆମେ ପ୍ରୋତ୍ସାହନ ଦେବୁ ନାହିଁ। ଏବେ ଦେଖନ୍ତୁ, ଦମନ ତିଆରି ହେଉଛି, ଯେଉଁଟାକି ନୂଆ ଚଳଚ୍ଚିତ୍ର ଆଉ ଓଡ଼ିଆ ମୌଳିକ କାହାଣୀକୁ ଉପରେ ହେଇଛି। ତାକୁ ଆମେ ସମସ୍ତେ ଏକତ୍ରିତ ହୋଇ ସପୋର୍ଟ କରିବା ଏବଂ ଦେଖିବା ପାଇଁ ଅନୁରୋଧ କରୁଛୁ। ନଭେମ୍ବର 4ରେ ସମସ୍ତେ ଦେଖିବାକୁ ଆସନ୍ତୁ। ବଜେଟ୍।